ଟିମ୍ ଇଣ୍ଡିଆର ଦୀପାବଳି ଗିଫ୍ଟ। ବିଶ୍ୱକପରେ ପାକିସ୍ତାନକୁ ହରାଇଲା ଭାରତ। ଖେଳାଳି ଖୁସ୍, ଫ୍ୟାନ୍ ବି ଖୁସ୍। ପ୍ୟାଭିଲିୟନରେ ଉତ୍ସବ। ଆଜିର ମ୍ୟାଚ୍ରେ ପାକିସ୍ତାନ ଟସ୍ ହାରି ପ୍ରଥମେ ବ୍ୟାଟିଂ କରି 159 ରନ୍ କରିଥିଲା। ଜବାବରେ ଭାରତ ନିର୍ଦ୍ଧାରିତ 20 ଓଭର ଖେଳି 6 ୱିକେଟ୍ ହରାଇ 160 ରନ୍ କରିଛି। ଟିମ୍ ଇଣ୍ଡିଆ ପକ୍ଷରୁ ବିରାଟ କୋହଲି ସର୍ବାଧିକ 82 ରନ୍ କରିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା 40 ରନ୍ କରିଥିଲେ। ଆଜି ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି ଯେଉଁଭଳି ଭାବେ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା, ଲାଗୁଥିଲା ଭାରତ ସହଜରେ ମ୍ୟାଚ୍ ଜିତିନେବ। ହେଲେ 160 ରନ୍ ଟାର୍ଗେଟ ନେଇ ପଡ଼ିଆକୁ ଓହ୍ଲାଇଥିବା ଭାରତର ଅବସ୍ଥା ବି ଶୋଚନୀୟ ହୋଇପଡ଼ିଲା। ପାକିସ୍ତାନର ବୋଲିଂ ଆଗରେ ଭାରତ ବ୍ୟାଟିଂ ଲାଇନ୍ ପୁରା ଭାଙ୍ଗି ଯାଇଥିଲା। 7 ଓଭର ମ୍ୟାଚ୍ ଚାଲିଥିବା ମାତ୍ର 34 ରନ୍ରେ 4 ୱିକେଟ୍ ରାହୁଲ, ରୋହିତ, ସୂର୍ଯ୍ୟକୁମାର ଯାଦବ, ଅକ୍ଷର ପଟେଲଙ୍କ ୱିକେଟ୍ ଯାଇସାରିଥିଲା। ତେବେ ପଞ୍ଚମ ୱିକେଟ୍ ପାଇଁ ବିରାଟଙ୍କୁ ସହଯୋଗ କରିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଏହି ଦୁଇ ବ୍ୟାଟ୍ସମ୍ୟାନ୍ ରକ୍ଷଣାତ୍ମକ ଶୈଳୀରେ ବ୍ୟାଟିଂ କରି ମ୍ୟାଚ୍କୁ ଧୀରେ ଧୀରେ ପାକିସ୍ତାନ କବଳରୁ ବାହାର କରୁଥିଲେ। ଦୁହେଁ ମିଶି ଦଳର ସ୍କୋର 144ରେ ପହଞ୍ଚାଇବା ବେଳେ ଶେଷ ଓଭରର ପ୍ରଥମ ବଲ୍ରେ ପାଣ୍ଡ୍ୟାଙ୍କ ୱିକେଟ୍ ଯାଇଥିଲା। ପାଣ୍ଡ୍ୟାଙ୍କ ୱିକେଟ୍ ପଡ଼ିବା ପରେ ଜିତିବା ପାଇଁ 5ଟି ବଲ୍ରେ 16 ରନ୍ର ଆବଶ୍ୟକ ଥିଲା। ପରେ ବ୍ୟାଟିଂ ପାଇଁ ଆସିଥିଲେ ଫିନିସର ଦିନେଶ କାର୍ତ୍ତିକ। ଏହାପରେ ନୋ ବଲ୍ ଏବଂ ବିରାଟଙ୍କ ବାଉଣ୍ଡ୍ରି ରନ୍ ଚାପ କମାଇଥିଲା। ଶେଷ ଦୁଇ ବଲ୍ରେ ଜିତିବାକୁ 2 ରନ୍ ବାକି ଥିବା ବେଳେ ପୁଣି ଦିନେଶ କାର୍ତ୍ତିକ ଆଉଟ୍ ହୋଇଗଲେ। ଶେଷ ବଲ୍ରେ ଅଶ୍ୱିନ ସିଙ୍ଗଲ ଭାରତକୁ ମ୍ୟାଚ୍ ଜିତାଇଥିଲେ। ପୁରା ମ୍ୟାଚ୍ରେ ବିରାଟଙ୍କ ହିରୋ ଭଳି ବ୍ୟାଟିଂ ଓ ପାଣ୍ଡ୍ୟାଙ୍କ ସଙ୍କଟ ମୋଚନ ଭୂମିକା ମ୍ୟାଚ୍କୁ ଜିତାଇଛି। ପାକିସ୍ତାନ ପକ୍ଷରୁ ହରିଶ ରଉଫ ଓ ମହମ୍ମଦ ରିୟାଜ ଦୁଇଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ନଇମ ଶାହା ଗୋଟିଏ ୱିକେଟ୍ ନେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।